ପ୍ରେମ ନେଲା ଜୀବନ। ପ୍ରେମରେ ବିଫଳ ହୋଇ ଯୁବକ ହାରିଲେ ଜୀବନ। ଟ୍ରେନ୍ ଆଗକୁ ଡେଇଁ ଯୁବକ ହାରିଲେ ଜୀବନ। ମୃତ ଯୁବକର ନାମ ପିନାକୀ ଜେନା, ବୟସ 21 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ମଣ୍ଡପ ସାହିରେ। ପେଟ ପାଟଣା ପାଇଁ ଯୁବକ ଜଣକ ଯାଇଥିଲେ ଗୁଜରାଟର ସୁରତ ସହର। ସେଠାରେ ରହି କାମଧନ୍ଦା କରି ନିଜେ ଚଳିବା ସହ ନିଜର ପରିବାର ପ୍ରତିପୋଷଣ ପାଇଁ ଘରକୁ ପଠାଉଥିଲେ ଟଙ୍କା। ଫଳରେ ପ୍ରତିପୋଷଣ ହେଉଥିଲା ପିନାକୀଙ୍କ ପରିବାର। ତେବେ ସେଠାରେ ରହି ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ କରୁଥିଲେ ଏକତରଫା ପ୍ରେମ। ତେବେ ଯୁବତୀ ଜଣକ ମୁହେଁ ମୁହେଁ ମନା କରିଦେଇଥିବାରୁ ଯୁବକ ଜଣକ ହରାଇ ବସିଥିଲେ ନିଜର ହିତାହତ ଜ୍ଞାନ। ହିତାହତ ଜ୍ଞାନ ହରାଇ ଆଜି ଭୋର ସମୟରେ ସୁରତ ସହରଠାରୁ ଅଳ୍ପ ଦୂରରେ ଥିବା ରେଳଲାଇନକୁ ଯାଇ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଛନ୍ତି ଯୁବକ ପିନାକୀ। ରେଳବାଇ ପୁଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଏପଟେ ଖବର ପାଇ ପରିବାରରେ ପଡ଼ିଛି କାନ୍ଧ ବୋବାଳି। ରୋଜଗାରିଆ ପୁଅର ମୃତ୍ୟୁରେ ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି ପିନାକୀଙ୍କ ପାଇଁ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।